ବାହାର କର ମୋ ରୁଦ୍ରଙ୍କୁ, ଜଲ୍ଦି ମୋ ରୁଦ୍ରଙ୍କୁ ହାଜତ ବାହାରକୁ ବାହାର କର।
ଆପଣ କ'ଣ ଡିଜି ନା ଆଇଜି ନା ହୋମ୍ ମିନିଷ୍ଟର? ଆରେ ବାପରେ, ମୁଁ ତ ପୁରା ଡରିଗଲି, ପୁରା ପୁରୀ ଡରିଗଲି। ମ୍ୟାଡ଼ାମ୍, ପ୍ଲିଜ୍ ପ୍ଲିଜ୍, ମୋତେ ଟିକେ ଟ୍ରାନ୍ସଫର୍ କରିବେନି, please madam, please please, ମୋତେ ସସ୍ପେଣ୍ଡ କରିବେନି, ସସ୍ପେଣ୍ଡ କରିବେନି ପ୍ଲିଜ୍। ମୋ ନାଁ ଇସ୍ପାତ ସିଂ, ମୁଁ ବଜାଏ ସମସ୍ତଙ୍କ ଘଣ୍ଟି ଟିଙ୍ଗ ଟିଙ୍ଗ। ସମସ୍ତଙ୍କର ପଛରୁ ଆସେ ring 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 ring, ବୁଝିପାରିଲ? କିଏ ତମେ? ପୋଲିସ ଷ୍ଟେସନକୁ ଆସି ମୋତେ ଅର୍ଡ଼ର ଦେବାକୁ ତମର ସାହସ କେମିତି ହେଲା?
ସାର୍, କାଲି ଆମେ ଯାହାକୁ ଆରେଷ୍ଟ କଲେନି, ଏମଏଲଏଙ୍କ ପୁଅ ରୁଦ୍ର ଚୌଧୁରୀ, ଇଏ ତାଙ୍କୁ ବାହା ହେଇଥାନ୍ତେ।
ଓ ମ୍ୟାଡ଼ାମ, କାଲି ରାତିରେ ବି ମୁଁ କହିଥିଲି।
କାଲି କଥା କାଲିଠୁ ଗଲାଣି, ପାଷ୍ଟରେ ରୁହନ୍ତୁନି, ପ୍ରେଜେଣ୍ଟକୁ ଆସନ୍ତୁ। ଏଇ ହେଲା ପ୍ରକୃତ ଆସାମୀର କନଫେସନ୍ ଲେଟର, ଯିଏକି ନିଜେ ଦୋଷ ସ୍ୱୀକାର କରିଛି ଆଉ କ୍ଷମା ବି ମାଗିଛି। ଭଲରେ ପଢ଼ି ନିଅନ୍ତୁ। ପ୍ରକୃତ ଆସାମୀ ବାହାରେ ବସିଛି, ଯାଇକି ତାକୁ ଆରେଷ୍ଟ କରନ୍ତୁ।
ଏ ମୋ ନାଁ ଇସ୍ପାତ ସିଂ, ମୁଁ ବଜାଏ ଘଣ୍ଟି ଟିଙ୍ଗ ଟିଙ୍ଗ। ଥରେ ଜିଦ୍କୁ ଚାଲି ଆସିଲେ ମୁଁ ମୋ ବୋପା କଥା ବି ଶୁଣେନି। ଏ ଅର୍ଡ଼ର ଦେବା ବନ୍ଦ କର।
ଏ ଅଫିସର, ଚୁପଚାପ ମୋ ରୁଦ୍ରଙ୍କୁ ବାହାରକୁ ବାହାର କରନ୍ତୁ, ଜଲ୍ଦି ବାହାର କରନ୍ତୁ। କହିଲି ନା, ମୋ ରୁଦ୍ରଙ୍କୁ ବାହାର କର।
ମ୍ୟାଡ଼ାମ, ପ୍ଲିଜ୍ ପ୍ଲିଜ୍ କଣ୍ଟ୍ରୋଲ। ଆପଣ ଟିକେ ଶାନ୍ତ ହୋଇ ଠିଆ ହୁଅନ୍ତୁ, ମୋତେ ଟିକେ କଥା ହେବା ପାଇଁ ଦିଅନ୍ତୁ। ସାର୍, ଏଇଟା ପ୍ରକୃତ ଆସାମୀର କନଫେସନ୍ ଲେଟର। ସାର୍, ସେ ଓମ୍ ପ୍ରକାଶ ଚୌଧୁରୀଙ୍କ ଫ୍ୟାମିଲି ଲୋକ, ସେସବୁ କାମ ତାର, କିନ୍ତୁ ମୋ କ୍ଲାଏଣ୍ଟ ରୁଦ୍ରପ୍ରକାଶ ଚୌଧୁରୀଙ୍କର ନୁହେଁ। ପ୍ଲିଜ୍ ସାର୍, କନଫେସନ୍ ଲେଟର ଆପଣଙ୍କ ସାମ୍ନାରେ ଅଛି, ଆସାମୀ ବାହାରେ ଅଛି, ଆପଣ ଦେଖନ୍ତୁ ଆଉ ଆସାମୀକୁ ଆରେଷ୍ଟ କରି ମୋ କ୍ଲାଏଣ୍ଟକୁ ଛାଡ଼ି ଦିଅନ୍ତୁ। ସିମ୍ପଲ।
ରଘୁନାଥ, ଟିକେ ଯାଇକି ବାହାରେ ଚେକ୍ କର।
ସାର୍।
ଜୀବନ, ଏ ଜୀବନ, ଉଠ, ତୁ ଠିକ ଅଛୁ ନା? ଜୀବନ, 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 ଏ।
ତୋ ପାଇଁ ମୁଁ, ମୋ ପାଇଁ ତୁ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।